ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଏମିତି ଗୋଟେ ଅପଡେଟ୍, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆସ୍ପିରାଣ୍ଟ, ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ବହୁତ ମାନେ ଆଶ୍ୱାସନା ଦେବ ଏବଂ ଯେଉଁମାନେ ଜୁନିୟର ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ପ୍ରେରଣା ଦେବ। ଦେଖନ୍ତୁ, ଆପଣଙ୍କର Government of Odisha School and Mass Education ଡିପାର୍ଟମେଣ୍ଟର ରିଜଲ୍ୟୁସନ୍ ରହିଥିଲା 2016 ମସିହାରେ, ଯେଉଁଟାକି କହୁଥିଲା ଟିଚର୍ସ ଅନ୍ କଲ୍ ବା ଗେଷ୍ଟ ଟିଚର ଗୋଟେ ଘୃଣ୍ୟ ପ୍ରଥା। ଯେଉଁମାନଙ୍କର ପାଖରେ ପଇସା ଅଛି, ଯେଉଁମାନେ ପାଖାପାଖି ହାରାହାରି 30-35 ହଜାର ଟଙ୍କା ପେନସନ୍ ପାଉଛନ୍ତି ହାଇସ୍କୁଲ ଟିଚର, ସେମାନଙ୍କୁ ଆମେ ଡାକିକି ଆଣିବା, ପୁନଃ 20,000 ଟଙ୍କା ମାସିକ ବେତନରେ ଆମେ ତାଙ୍କୁ କ୍ଲାସ୍ ଦେବା, ଯେତେବେଳେ କି ସେ ପଢ଼ିବା ପାଇଁ ମେଣ୍ଟାଲି, ଫିଜିକାଲ ଲେବୁଲରେ ପ୍ରସ୍ତୁତ ନଥିବେ। ତ ସେତେବେଳେ ପିଲାଙ୍କର ଗୁଣାତ୍ମକ ଶିକ୍ଷା ଉପରେ ପ୍ରଶ୍ନ ଆସିବ। ଅଭିଜ୍ଞତା ଅଛି ନିଶ୍ଚିତ ଭାବରେ ମାନିବା, କିନ୍ତୁ ଶରୀର ଏବଂ ମନ ସାଥ ଦେଉନଥିବ ପିଲାମାନଙ୍କୁ ପଢ଼ିବା ପାଇଁ। ତ ଏଇ ପ୍ରଥାଟି ବନ୍ଦ କରିଛି ଚୁକ୍ତିଭିତ୍ତିକ ଆଶାୟୀ ସଂଘ, ଆଶାୟୀ ଶିକ୍ଷକ ସଂଘ ଭୁବନେଶ୍ୱର ଏବଂ ଈଶ୍ୱର ଗୁରୁ ଏବଂ ତାଙ୍କର କିଛି ରହିଛନ୍ତି, ଟିମ୍ ରହିଛନ୍ତି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ତାଙ୍କ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ସମ୍ଭବ ହେଇଛି। ମୁଁ ଆପଣଙ୍କୁ ସେ ରିଗାର୍ଡିଂ କୋର୍ଟର ନୋଟିଫିକେସନ୍ ଦେଖେଇଥିଲି। କୋର୍ଟ କ୍ଲିୟର ଅର୍ଡର କରିଛନ୍ତି ଯେ ୱିଦାଉଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ, ମାନେ ଯେତେବେଳେ ହାଇକୋର୍ଟ ପରମିସନ୍ ବିନା କୌଣସି ନିଯୁକ୍ତି ଦେଇପାରିବେ ନାହିଁ ଗେଷ୍ଟ ଟିଚର ଭାବରେ କୌଣସି ସ୍କୁଲରେ। ତ ସ୍କୁଲ ଖୋଲିବାକୁ ଯାଉଛି 26ରୁ। ତେଣୁ ସମ୍ଭାବନା କ'ଣ ହେଇପାରେ? ସମ୍ଭାବନା ଏହା ହେଇପାରେ, ଏ କେସ୍ର ଫାଇନାଲ ରେଜଲ୍ଟ ଆସିଲା ପରେ ହୁଏତ ଏ ଗେଷ୍ଟ ଟିଚର ବନ୍ଦ ହେଇଯିବ, ଆପଣମାନେ ରେଗୁଲାର ନିଯୁକ୍ତି ପାଇବେ। ନଚେତ୍ ରେଗୁଲାର ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଆପଣମାନଙ୍କୁ ବି ଗେଷ୍ଟ ଟିଚର ହିସାବରେ ରଖାଯାଇପାରିବ। ଏବଂ ଗାଇଡ଼ଲାଇନ୍ କ'ଣ ରହିଛି, କ'ଣ ଗାଇଡ଼ଲାଇନ୍ ଚ୍ୟାଲେଞ୍ଜ କରାଯାଇଥିଲା, ତାହା ବି ଦେଖିନେବା। ଦେଖନ୍ତୁ, ପ୍ରଥମ କଥା ରହିଛି କ'ଣ ନା ଆପଣଙ୍କର ଏଇ ଯେଉଁ ଗାଇଡ଼ଲାଇନ୍ କରାଗଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ଯେତେବେଳେ ଆପଣଙ୍କର ଦେଖାଯାଉଛି ସ୍କେୟାସିଟି ଅଫ୍ ଟିଚର୍ସ, ଟିଚର୍ସ ଅଭାବ ଦେଖାଯାଉଛି, ତ ଏଇ ପ୍ରୋସେସରେ ଆପଣଙ୍କର ମାନେ ଯେଉଁମାନେ ଅଛନ୍ତି ରିଟାୟାର୍ଡ ଟିଚର, ଏନଗେଜ୍ ରିଟାୟାର୍ଡ ଟିଚରମାନଙ୍କୁ ପୋଷ୍ଟିଂ ଦିଆଯାଉଛି। ଓକେ, ତ ଟିଚରମାନଙ୍କ ସର୍ଟେଜ କ୍ଷେତ୍ରରେ ରିଟାୟାର୍ଡ ଟିଚରଙ୍କୁ ପୋଷ୍ଟିଂ ଦିଆଯାଉଛି, ଯୋଉଟାକୁ ଟିଚର୍ସ ଅନ୍ କଲ୍। ସେ ସ୍କିମ୍ ନାଁ ହେଉଛି ଟିଚର୍ସ ଅନ୍ କଲ୍, ଘୃଣ୍ୟ ସ୍କିମ୍ ସବୁଠାରୁ ଶିକ୍ଷା ବିଭାଗର। ଓକେ, ତ ବେକାରୀ ବେକାର ରହିବେ, ତେଲିଆ ମୁଣ୍ଡରେ ଆମେ ତେଲ ବୋଳିବା, ଏଇ ସ୍କିମ୍ର ଉଦ୍ଦେଶ୍ୟ ଏଇଆ। ତ ଏଇ ସ୍କିମ୍ ଅନୁସାରେ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଯେଉଁ ମୋଡିଫାଏଡ୍ ଇମ୍ପ୍ଲିମେଣ୍ଟେସନ୍ କୁହାଗଲା, ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସିଜିଓର ସବୁ କଥାକୁ ଜଳାଞ୍ଜଳି ଦିଆଗଲା। ଯେତେବେଳେ ଆରଟିଇ କହୁଛି ଯଦି ଶିକ୍ଷକ ହେବା ପାଇଁ ହାଇସ୍କୁଲ ଲେବୁଲ ପର୍ଯ୍ୟନ୍ତ, ସେକେଣ୍ଡାରୀ ଲେବୁଲ ପର୍ଯ୍ୟନ୍ତ ଟିଏଟ୍ ଦରକାର, ସେତେବେଳେ ଓଡ଼ିଶା ସରକାର ସବୁ କଥାକୁ ଜଳାଞ୍ଜଳି ଦେଲେ ଏବଂ District Education Officer block wise retired ଟିଚରମାନଙ୍କୁ engage କରିବେ ଏବଂ ସେମାନଙ୍କର ଇଚ୍ଛା ଯାହାର ଥିବ, ସେମାନଙ୍କ ମାନେ ପଢ଼ିବା ପାଇଁ ଆଗ୍ରହ ଥିବ, ସେମାନେ ଆସିବେ, ସେମାନଙ୍କୁ ଚୟନ କରାଯିବ ଏବଂ ଗୋଟେ କମିଟି ଗଠନ କରାଯିବ under chairmanship of District Education Officer concern the following members। ଏଇ ମେମ୍ବର ସେମାନେ ରହିବେ। ତା ସେଥିରେ କିଏ? ପ୍ରିନ୍ସିପାଲ ଅଫ୍ ଡାଏଟ୍ ରହିବେ ଆଣ୍ଡ ଆପଣଙ୍କର one BEO of the district ରହିବେ, ଦୁଇ ଜଣ ସିନିୟର ହେଡମାଷ୍ଟର ରହିବେ। ତାପରେ ତାଙ୍କୁ ସିଲେକ୍ସନ କରାଯିବ। ତ committee will sit once in every 6 month for the selection of the retirement। ଦେଖନ୍ତୁ, ତ ପ୍ରତି 6 ମାସରେ ଥରେ ଗୋଟେ କମିଟି ବସିବ, ଆପଣଙ୍କର ଟିଚର ସିଲେକ୍ସନ ହେବ। ଓକେ, ଆଟଲିଷ୍ଟ ଆମେ ପ୍ରତିବର୍ଷ ଶିକ୍ଷକଟି ନିଯୁକ୍ତି ଦିଅନ୍ତୁ। ଆପଣ ପ୍ରତିବର୍ଷ 500 ଶିକ୍ଷକ ନିଯୁକ୍ତି ଦେଲେ ବି ବୟସ ପଳେଇବନି, ହଇରାଣ ହେବେନି କେହି। ଦେଖନ୍ତୁ, retired teacher who was awarded, ଯଦି ତାଙ୍କୁ କୌଣସି ପନିଶମେଣ୍ଟ ଦିଆଯାଇଛି in a vigilance case or departmental criminal case ଅଛି, ତାହେଲେ ତାଙ୍କୁ ଦିଆଯିବ, ନଚେତ ତାଙ୍କୁ ଦିଆଯିବ ରିକ୍ରୁଟମେଣ୍ଟ। ତ କ୍ରିମିନାଲ କେସ୍ ଦେଖି ରିକ୍ରୁଟମେଣ୍ଟ ଦିଆଯିବ। ଓକେ, ତ maximum age limit for retired teachers ହେଉଛି 65, ଅର୍ଥାତ୍ 60 ବର୍ଷ ରିଟାୟାର୍ଡ, 65 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ମାନେ ରହିଛି ଗୋଟେ ମାନେ ବୟସ ସୀମା ରହିଛି, ଯେଉଁଟାକି କମେଇ ଦିଆହେଉଛି। ତ 5 ବର୍ଷ ଗ୍ୟାପ୍ ଭିତରେ ଆପଣ ଚାକିରି କରିବେ। ଆଣ୍ଡ ଟର୍ମ କଣ୍ଡିସନ କରି ଦେଖନ୍ତୁ, selection committee will finalize the list of retired teacher to be engaged as per the vacancies available, and the engagement order will be issued by the District Education Officer indicating the same name of the school which he or she is to be engaged. Okay, ତ ସିଲେକ୍ସନ କମିଟି ତାଙ୍କୁ ସିଲେକ୍ସନ କରିବ, ସେମାନେ କେଉଁଠି ଭ୍ୟାକାନ୍ସି ଅଛି, କେଉଁଠି ଚାକିରି କରିବେ, କେଉଁଠି ତାଙ୍କୁ ଏନଗେଜ୍ ଦିଆଯିବ। ତ ଏଇ ଗାଇଡ଼ଲାଇନ୍ ପରିବର୍ତ୍ତନ ହେବ ନିଶ୍ଚିତ ଭାବରେ। ଆଣ୍ଡ ଏନଗେଜମେଣ୍ଟ ଯେଉଁ ଦିଆଯିବ, ଆପଣ ଦେଖୁଛନ୍ତି, ଆପଣଙ୍କର କନସୋଲିଡେଟେଡ୍ ରେମ୍ୟୁନେସନ୍ 10,000 ଥିଲା। ଓକେ, ତ ବର୍ତ୍ତମାନ ଆପଣଙ୍କର ଏଟାକୁ 20,000 ଦିଆଯାଉଛି ଏବଂ 20 ଡେଜ୍ ଅଫ୍ ସର୍ଭିସ୍, ତାଙ୍କର ଗୋଟେ ମାନେ ହଲିଡେ ସେଠି 20 ଦିନ ସେମାନେ କାମ କରିବେ। ତ ମାନେ 20 ଦିନ କାମ କରିବେ, 30 ଦିନରୁ ତାଙ୍କୁ ଆଉ 5 ଦିନ ବାଧ୍ୟ କରାଯାଇପାରିବନି। 20 ଦିନ, ବୁଢ଼ା ଲୋକ 20 ଦିନ କାମ କରିବେ। ତ ଯାହା ବି ହଉ, ତ retired teacher should not be allowed to class in holiday or ଭ୍ୟାକେନ୍ସନ୍ରେ ତାଙ୍କୁ ଆଲାଉ କରାଯିବ ନାହିଁ କ୍ଲାସ୍ କରିବା ପାଇଁ। ତେଣୁ ଆପଣମାନେ ଦେଖୁଛନ୍ତି, ତ ସେଇ ବେସିସ୍ରେ ଆପଣଙ୍କୁ କୁହାହେଉଛି।
ତ teacher so engaged shall also entrusted with ତାଙ୍କର ମାନେ ଯାହା ଭ୍ୟାଲୁଏବୁଲ୍ ୱାର୍କ ସେମାନେ କରୁଛନ୍ତି ସ୍କୁଲରେ, ତାଙ୍କୁ ଏକ୍ସଟ୍ରା ରେମୁନେସନ୍ ସେ କାମ ପାଇଁ ଦିଆଯିବ। ଯଦି ତାଙ୍କୁ ସ୍କୁଲରେ ଅନ୍ୟ କୌଣସି କାର୍ଯ୍ୟରେ, ପାଠ ପଢ଼ାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଏ, ତେବେ ତାଙ୍କୁ ଏକ୍ସଟ୍ରା ପାରିଶ୍ରମିକ ଦିଆଯିବ। ଠିକ୍ ଅଛି। The cost of the account of the remuneration shall be made out the budget, ତାଙ୍କ ବଜେଟ୍ ହିସାବରେ ଦିଆଯିବ, ଯାହା ଡିପାର୍ଟମେଣ୍ଟ ବଜେଟ୍ ରହିଛି। ତ ଆପଣ ନେକ୍ସଟ ଦେଖି ନିଅନ୍ତୁ, ତାଙ୍କୁ the cost of amount ଗଲା। The performance of the teacher, ତାଙ୍କର ରିଭ୍ୟୁ କରାଯିବ, ଅନ୍ୟ କୌଣସି ଟିଚର ରିଭ୍ୟୁ କରାଯିବ ଆଣ୍ଡ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦ୍ୱାରା ରିଭ୍ୟୁ କରାଯିବ। ତ retired teacher engaged under the scheme shall treated as disengaged attaining the age of 65. 65 ପୂର୍ବରୁ ଯଦି ଏଜ୍ ଆଟେଣ୍ଡ କରି ତାଙ୍କୁ ଡିସଏନଗେଜ୍ କରାଯିବ। ଆଣ୍ଡ ମୋଡ୍ ଅଫ୍ ରେମୁନେସନ୍ କ'ଣ ରହିବ ନା, after receiving the engagement order, the concerned teacher shall report before the headmaster or concerned school. ସେ ରିପୋର୍ଟ କରିବେ ଆଣ୍ଡ ସେଠି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେବେ, ତାଙ୍କ ବ୍ୟାଙ୍କରେ ପଇସା ଟ୍ରାନ୍ସଫର କରାଯିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଜଏନିଂ ଅଫ୍ the teacher. ତ ସେ ତାର କପି ଗୋଟେ ଡିଓଙ୍କୁ ଦିଆଯିବ, ଜଏନିଂ ଲେଟରର କପି ଡିଓଙ୍କୁ ଦିଆଯିବ and the headmaster shall upload the relevant data relating to the engage of ତାଙ୍କର ଏନଗେଜମେଣ୍ଟ ପୁଣି ହେଲେ ବୋଲି ତାଙ୍କୁ ସେମାନେ ଡାଟା ଆଉଥରେ ଦେବେ। ଏବଂ ଛାଡ଼ନ୍ତୁ ଏଇଟା। ତ ସବୁ ଆପଣ ଦେଖନ୍ତୁ, ତ ଡାଇରେକ୍ଟର ଏଜୁକେସନ୍, ଡିଷ୍ଟ୍ରିକ୍ଟ ଏଜୁକେସନ୍ ରହିଛନ୍ତି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ତାଙ୍କର ରେମୁନେସନ୍କୁ ସାଙ୍କସନ୍ କରିବେ ଆଣ୍ଡ 15 ବ୍ୟାଙ୍କ ଆକାଉଣ୍ଟକୁ 15 ତାରିଖ ଦିନ ଆପଣ ପଠାଇଦେବେ। ସବୁ ମାସର 15 ତାରିଖ ଦିନ ସବୁ ପଠାଇଦେବେ, ଅର୍ଥାତ୍ ଗତ ମାସ 15 ତାରିଖ, ଏ 15 ତାରିଖ ପଠାଇଦେବେ। ଓକେ, ଆଣ୍ଡ ଆପଣଙ୍କର ମାନେ ଦେଖୁଛନ୍ତି, ଯଦି ଫେଲ୍ ହେଲା 15 ତାରିଖ ସୁଦ୍ଧା ପଠାଇବା, ତାପରେ ତା ପର ମାସର 10 ତାରିଖ ସୁଦ୍ଧା ସେମାନେ ତାଙ୍କ ହେଡ଼ମାଷ୍ଟରଠୁ ପଇସା କଲେକ୍ସନ୍ କରିପାରିବେ, ପଇସା ନେଇପାରିବେ। And director secondary education submit detail report. ଯେଉଁମାନେ ମାନେ ଅଛନ୍ତି, ଆବଷ୍ଟ୍ରାକ୍ଟ ଟିଚର ଯେଉଁମାନେ ଅଛନ୍ତି, ଏନଗେଜ୍ ହେଇଛନ୍ତି, ଆପଣ ପ୍ରତି ମାସର 20 ତାରିଖ ସୁଦ୍ଧା ସେ ସବମିଟ୍ କରିବେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଖରେ। ତ ଆପଣ ଦେଖିଛନ୍ତି ଏକ୍ସପେଣ୍ଡିଚର ଯାହା ତାଙ୍କର ଯାହା ରହିଛି 16 ମସିହା, ତ ଏବେ ତ ବୃଦ୍ଧି ହେଇସାରିଛି ଏବଂ ଏଇ ପରିସ୍ଥିତିରେ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯାଉଛି ଗେଷ୍ଟ ମାନଙ୍କୁ। ତ ଦେଖିବା ଆମେ ସ୍କୁଲ ଖୋଲା ପରେ ଏ ପ୍ରୋସେସ୍ ଆପଣଙ୍କର ହାଇକୋର୍ଟ ପରମିସନ୍ ଦେଉଛନ୍ତି ପ୍ରୋସେସ୍ ଚାଲୁ ରଖିବା ପାଇଁ ବା ଏଟାକୁ ବନ୍ଦ କରୁଛନ୍ତି, ଫ୍ରେଶ୍ ପିଲାମାନଙ୍କୁ ଦେଉଛନ୍ତି। କାହିଁକି ନା ଶିକ୍ଷକ ହେବା ପାଇଁ ହାଇସ୍କୁଲ ଲେଭେଲରେ ଓଏସଟେଟ୍ ଆପଣଙ୍କର ମାଣ୍ଡାଟୋରି। ତ ଆପଣ ଦେଖୁଛନ୍ତି କେଭିଏସ୍ରେ ଆପଣ ଯଦି କଣ୍ଟ୍ରାକ୍ଚୁଆଲ ରହିବାକୁ ଯାଉଛନ୍ତି, କେଭିଏସ୍ରେ ବି ରିଟାୟାର୍ଡ ଟିଚର ଆସନ୍ତି ଇଣ୍ଟରଭ୍ୟୁ ପାଇଁ, ତ ସିଟେଟ୍ ନଥିଲେ ତାଙ୍କୁ ବି ଆଲାଉ କରାଯାଏ ନା। ତେଣୁ ସିଟେଟ୍ ଗୋଟେ ମାଣ୍ଡାଟୋରି ଏବଂ ଯେଉଁଟାକି ଚ୍ୟାଲେଞ୍ଜ କରାହେଇଛି ଏବଂ ସାମୂହିକ ସ୍ୱାର୍ଥକୁ ବି ଚ୍ୟାଲେଞ୍ଜ କରାହେଇଛି। ତ ନିଶ୍ଚିତ ଭାବରେ ଆପଣ ସାଧୁବାଦ ଦିଅନ୍ତୁ ସେଇମାନଙ୍କୁ, ଆପଣ ସଂଘର ଆସୋସିଏସନର ମେମ୍ବରମାନଙ୍କୁ, ଯେଉଁମାନେ ଆପଣଙ୍କ ପାଇଁ ଏତେ କିଛି କରିଛନ୍ତି ଏବଂ ଯେଉଁଥିପାଇଁ ଆପଣ କିଛି ନୂଆ ଆଶା ସଞ୍ଚାର ହେଇଛି ଏବଂ ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ୍ ହେଇଛି, ଆଇଦର ରେଗୁଲାର ରିକ୍ରୁଟମେଣ୍ଟ କରିବି, ନଚେତ୍ ସେମାନଙ୍କୁ ହିଁ, ଆପଣମାନଙ୍କୁ ହିଁ ନିଯୁକ୍ତି ଦେବାକୁ ପଡ଼ିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏକ୍ସପ୍ରେସନ୍। ବିଦାୟ ଦିଅନ୍ତୁ।